ବ୍ରେକ୍ ପରେ ସ୍ୱାଗତ। ବଢୁଛି ଖାଲିସ୍ତାନୀ ଉପଦ୍ରବ। ଅଯୋଧ୍ୟା ରାମ ମନ୍ଦିର ସମେତ ଭାରତର କିଛି ପ୍ରମୁଖ ମନ୍ଦିର ଉପରେ ଆକ୍ରମଣ ପାଇଁ ଧମକ ଦେଇଛି ଶିଖ ଫର ଜଷ୍ଟିସ୍ ମୁଖ୍ୟ ଗୁରପତୱନ୍ତ ସିଂ ପନ୍ନୁର। ଏକ ଭିଡିଓ ଜାରି କରି ରାମ ମନ୍ଦିରକୁ ଦୋହଲାଇ ଦେବାକୁ ଧମକ ଦେଇଛି ପନ୍ନୁର। ଏ ଭିଡିଓ କାନାଡାର ବ୍ରାମ୍ପଟନରେ ସୁଟିଂ କରାଯାଇଛି ଏବଂ ରାମ ମନ୍ଦିର ସମେତ ଅନେକ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ ଓ ସାମ୍ପ୍ରଦାୟିକ ହିଂସା କରିବାକୁ ଧମକ ଦିଆଯାଇଛି। ପନ୍ନୁର କହିଛି ଯେ ଦୋହଲିଯିବ ହିନ୍ଦୁବାଦୀ ବିଚାରଧାରା ଅଯୋଧ୍ୟା ରାମ ମନ୍ଦିର। ତେବେ ଏହା ପ୍ରଥମ ଘଟଣା ନୁହେଁ, ଭାରତ ବିରୁଦ୍ଧରେ ବିଷ ଉଗାଳିବା ଭଳି ଅନେକ ଧମକ ଦେଇଛି ପୂର୍ବରୁ ପନ୍ନୁର।
बड़ा एक अफसोस की बात है कि उसने ऐसी एक गलत स्टेटमेंट दिया है, जिसकी हम लोग कड़े शब्दों में इसकी निंदा करते हैं। और ये पन्नू जो है, पहले भी बहुत बार बकवास किया है, जो बिल्कुल बेसलेस है, निराधार है और ये मतलब किसी भी तरह से सिख नहीं है। ये हमेशा गलत मैसेज देते हैं।